କଳାହାଣ୍ଡି ଡ୍ରାଇଭର ମହାସଂଘ ତରଫରୁ ଜୟପାଟଣା ବ୍ଲକ ଡ୍ରାଇଭର ସଂଘ ଆନୁକୂଲ୍ୟରେ ପୋତାଗୁଡ଼ା ଫୁଟବଲ ପଡ଼ିଆଠାରେ ଏକ ସାଧାରଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ସଭାରେ ଜୟପାଟଣା ବ୍ଲକ ଡ୍ରାଇଭର ସଂଘର ସଭାପତି ଅରୁଣ କୁମାର ରାଉତଙ୍କ ଅଧ୍ୟକ୍ଷତାରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ନିର୍ମାୟା ପାଣିଗ୍ରାହୀ, ମୁଖ୍ୟ ବକ୍ତା ଭାବେ ଈଶ୍ୱର ଚନ୍ଦ୍ର ସିଂ, ସମ୍ମାନୀୟ ଅତିଥି ଭାବେ କେଶର ଚନ୍ଦ୍ର ସାହୁ, ଗୋଲାମୁଣ୍ଡା ସଭାପତି ନିର୍ମଳ ଚନ୍ଦ୍ର, ଲାଞ୍ଜିଗଡ଼ ସଭାପତି ଟଙ୍କଧର ରାଉତ, କୋକସରା ସଭାପତି ବୃନ୍ଦାବନ ଦୁର୍ଗା, ଧର୍ମଗଡ଼ ସଭାପତି ଲକ୍ଷ୍ୟବନ୍ଧ ବାଗ, ମଦନପୁର ରାମପୁର ସଭାପତି ଜିତେନ୍ଦ୍ର କୁମାର ବାରିକ, କଲମପୁର ସଭାପତି ଯୁବରାଜ ହଂସ, ବାଣ୍ଡିଙ୍ଗା ସଭାପତି କୈଳାସ ରାଉତ ଯୋଗ ଦେଇଥିଲେ। ଯାନବାହନ ଚାଳକ ଭାବେ ସଦାସର୍ବଦା ଜନସାଧାରଣଙ୍କ ସେବାରେ ନିବୃତ୍ତ ରହିବା ସହ ସରକାରଙ୍କ ନିର୍ଦ୍ଦେଶ ମତେ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମମାନଙ୍କରେ ତଥା ଭୟଙ୍କର ମହାମାରୀ କରୋନା ସମୟରେ ମଧ୍ୟ ସରକାରୀ ଆଦେଶକୁ ଅବମାନନା ନକରି ଜନସେବା କରି ଆସୁଥିଲେ ହେଁ ଯାନବାହନ ଚାଳକ, ହେଲ୍ପର, କଣ୍ଡକ୍ଟରମାନଙ୍କୁ ସରକାରୀ ସ୍ତରରେ ଅଣଦେଖା କରି ଆସୁଥିବା ବିଷୟ ଉପରେ ବିଶେଷ ଆଲୋଚନା ହୋଇଥିଲା। ଅନ୍ୟପକ୍ଷେ ଯାନବାହନ ସରକାରୀ ସହାୟତା ନଥିବା ଯୋଗୁଁ ଏହାକୁ ନେଇ ଡ୍ରାଇଭର ମହାସଂଘ ସରକାରଙ୍କ ପାଖରେ ଦାବି ଉପସ୍ଥାପନା କରିବା ପାଇଁ ମତପ୍ରକାଶ ପାଇଥିଲା। ସମ୍ପୃକ୍ତ ଉଚ୍ଚ ପଦସ୍ଥ ଅଧିକାରୀ ଓଡ଼ିଶା ମହାସଂଘ ଅଧିବେଶନରେ ସମ୍ପୃକ୍ତ ଉଚ୍ଚ ପଦସ୍ଥ ଅଧିକାରୀ ଓଡ଼ିଶା ସରକାରଙ୍କ ପାଖରେ ବିଭିନ୍ନ ଦାବି ନେଇ ଅବଗତ କରାଯିବ ବୋଲି ସଂଘ ପ୍ରକାଶ କରିଛି। ଉକ୍ତ ମହାସଂଘ ଅଧିବେଶନରେ ବିଭିନ୍ନ ବ୍ଲକ ଅଞ୍ଚଳରୁ ବହୁ ସଂଖ୍ୟାରେ ଯାନବାହନ ଚାଳକ ସଂଘର ସଦସ୍ୟମାନେ ଉପସ୍ଥିତ ରହିଥିବା ବେଳେ ହଳଧର ରାଉତ, ରଞ୍ଜିତ କୁମାର ସିଂ, ଭାସ୍କର ରାଉତ, ଟିକେଶ୍ୱର ସାହୁ, ଗରୁଫ ଅଲ୍ଲୀ, ଜିତେନ୍ଦ୍ର ବାଉଣା, ଇନ୍ଦ୍ରଜିତ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଂଘର ପ୍ରତ୍ୟେକ କାର୍ଯ୍ୟକ୍ରମ ସୁପରିଚାଳିତ ହୋଇଥିଲା।
ଆଜ୍ଞା, ଆମେ ଓଡ଼ିଶା ଡ୍ରାଇଭର ମହାସଂଘକେ ଆମେ ଆଗକେ ବଢ଼ାବା ଲାଗି ଚାହୁଁଛୁ ଆର୍ ଆମର ଦାବି ମାନେ ଆମେ ପୂର୍ଣ୍ଣ କରବା ଲାଗି ଚାହୁଁଛୁ। ଆଗାମୀ ଦିନରେ କୌଣସି ଭାଇ କୌଣସି ଜାଗାରେ ଗଲେ ବି ମାନେ ଆମର ଭାଇଚାରା ସୃଷ୍ଟି ନି ହେବାର୍, ଆମର ଭାଇମାନକେ ଭାରି ଅସୁବିଧା ହେଉଛି। ତ ଆମେ ସରକାରକେ ଦାବି କରୁଛୁ, କୌଣସି ଭାଇ ଆକ୍ସିଡେଣ୍ଟ ହେଲେ ବି ତାଙ୍କର ସହାୟତାର ଆର୍ଥିକ ସହାୟତା ନି ମିଲବାର୍। ସେଥିର୍ଲାଗି ଆମେ ସରକାରକେ ଦାବି କରୁଛୁ ଯେ ଆଗାମୀ ଦିନରେ ଆମର ଭାଇ କୌଣସି ଜାଗାରେ ଯଦି ଆକ୍ସିଡେଣ୍ଟ ହେଇଯିବା, ତାଙ୍କେ 20 ଲାଖ ଟଙ୍କା ଇନ୍ସୁରାନ୍ସର ସହାୟତା ଦରକାର। ଆଉ ଆମେ ଆଗକେ ବଢ଼ବା ଲାଗି ଯାଉଛୁ ଯେ ଯେନ୍ ଭାଇ ଯଦି ହ୍ୟାଣ୍ଡିକ୍ୟାପ୍ ଯଦି ହେବା, ତାଙ୍କେ 10 ଲାଖ ଟଙ୍କା ସହାୟତାର ହାତ ଦରକାର। ଆଉ ତାପରେ ଅନେକ ଭାଇ ମାନେ କରୋନା ଯୁଦ୍ଧରେ ଲଢ଼ୁଛନ୍ ବୋଲେ ଆମ କରୋନା ଆମେ ଡ୍ରାଇଭର ଭାଇ ହେଇକିନା ଆମକେ କରୋନା ଯୁଦ୍ଧା ନେଇ କରବାର୍। ଆମେ ପ୍ରତ୍ୟେକ ଲୋକକେ ଶୁଖିଲା ଖାଦ୍ୟରୁ କଞ୍ଚା ଖାଦ୍ୟ ମଧ୍ୟ ପହଞ୍ଚଉଛୁ, ହେଲେ ଆମକେ କେବେ ବି ଡ୍ରାଇଭରର ମୂଲ୍ୟତା ନେଇ ଦେବାର୍। ଆମେ ଗାଲି ଗୁଲଜ ଶୁନିକିନା ଆଗକେ ବଢ଼େଇ ଯାଉଛୁ, ଆମକେ କରୋନାର ଯୁଦ୍ଧା ନେଇ କରବାର୍।
ଏକଜୁଟ ହେବାର ଅର୍ଥ ହେଲା ସାର୍, ଆମେ ସମସ୍ତେ ଜଣେ ଜଣେ ଡ୍ରାଇଭର। ସରକାର ଆମକୁ ଲାଇସେନ୍ସ ଖଣ୍ଡିକ ଦେଲେ, ଲାଇସେନ୍ସରେ ଲେଖା ହେଇଛି Indian Union driving licence, driver sir କିଛି ମାନ୍ୟତା ନାହିଁ। ତାପରେ ସାର୍ ସରକାର ଆମକୁ କରୋନା ଟାଇମ୍ରେ ଲୋକମାନେ ଘରୁ ବାହାରି ନଥିଲେ ସାର୍, ସେ ସମୟରେ ସରକାର ଆମକୁ ଖାଦ୍ୟପେୟଠୁ ନେଇକି ଡିଜେଲ ପେଟ୍ରୋଲ ତକକୁ ସାର୍ ଡ୍ୟୁଟିରେ ଲଗାଇଦେଲେ। ସରକାର ଶିକ୍ଷକ, ଅଙ୍ଗନବାଡ଼ି, ଆଶାକର୍ମୀ, ପୋଲିସ କର୍ମଚାରୀଙ୍କୁ କରୋନା ଯୋଦ୍ଧାର ମାନ୍ୟତା ଦେଲେ, କିନ୍ତୁ ସାର୍ ସରକାର ଆମକୁ କରୋନା ଯୁଦ୍ଧର ମାନ୍ୟତା ବି ଦେଲେ ନାହିଁ। ଡ୍ରାଇଭର ସାର୍ କରୋନାର ଭ୍ୟାକ୍ସିନ୍ ଆଣୁଛି, କିନ୍ତୁ ସାର୍ ଡ୍ରାଇଭରକୁ ଆଜି ପର୍ଯ୍ୟନ୍ତ କରୋନା ଭ୍ୟାକ୍ସିନ୍ର ସାର୍ ଦେଇନାହାନ୍ତି। ସେଥିପାଇଁ ସାର୍ ଆଜି ଆମର ଦାବି ହେଲା ପ୍ରତ୍ୟେକ ବ୍ଲକରେ ଡ୍ରାଇଭରକୁ ସର୍ବପ୍ରଥମେ ନିର୍ଦ୍ଧାରିତ ଦିନରେ କରୋନା ଭ୍ୟାକ୍ସିନ୍ ଦିଆଯାଉ। କୌଣସି ଡ୍ରାଇଭର ରୋଡ଼ ଆକ୍ସିଡେଣ୍ଟରେ ମରିଗଲେ 20 ଲକ୍ଷ ଟଙ୍କାର ବୀମା ସହାୟତା ରାଶି ଦିଆଯାଉ। କୌଣସି ଡ୍ରାଇଭର ଭାଇ ଯଦି ହ୍ୟାଣ୍ଡିକ୍ୟାପ୍ଟ ହେବେ ତାଙ୍କୁ 10 ଲକ୍ଷ ଟଙ୍କା ଏବଂ ଫ୍ରି ଟ୍ରିଟମେଣ୍ଟର ବ୍ୟବସ୍ଥା କରାଯାଉ। ସାର୍ ଯଦି ନ କରିବେ ଆଗାମୀ ଦିନରେ ସାର୍ ଆମେ ଷ୍ଟେରିଂ ଛାଡ଼ା ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ସାର୍ କରିବୁ।
ଆଗାମୀ ଆମେ ଷ୍ଟେରିଂ କର୍ମା।
କଳାହାଣ୍ଡି ଜୟପାଟଣା ବ୍ଲକରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।